ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ନୂଆ ବର୍ଷ ଆଜି ଷ୍ଟାର୍ଟ ହେଇଗଲା ତ ଫ୍ରେଣ୍ଡସ୍, ହ୍ୟାପି ନ୍ୟୁ ଇୟର୍। ଆଉ ସମସ୍ତଙ୍କୁ ଏତିକି କହେମି ଯେ ନ୍ୟୁ ଇୟର୍ ଆସିଲାନ ବୋଲିକରି ବହୁତଟେ ଉତ୍ପାତ ମଚେଇ କରି, ବହୁତଟେ ଗ୍ୟାଦରିଂ କରି କରି, ଭୁଜି ଭୁଜା ପାର୍ଟି ଫାଟି ସେଲିବ୍ରେସନ୍ କରି କରି ନିଜକେ ନିଜ ବିପଦରେ ନାଇଁ ପକଉନ୍। ଆଉ ନିୟମ ନୀତି ମାନିକରି ରହୁନ୍, କରୋନାର ଗାଇଡ଼ଲାଇନ୍ ମାନିକରି ରହୁନ୍। ନିଜର ପରିବାର ସାଙ୍ଗେ, ନିଜର କ୍ଲୋଜ୍ ଫ୍ରେଣ୍ଡସ୍ ଯେନ୍ମାନଙ୍କର ସାଙ୍ଗେ ଯେନ୍ମାନେ ଏଫେକ୍ଟେଡ଼ ନେଇ ଜାଣିପାରୁଛନ୍, ସେମାନଙ୍କର ସାଙ୍ଗେ ମିଶିକରି ନିଜର ଘର ଭିତରେ ହିଁ ସେଲିବ୍ରେସନ୍ କରୁନ୍। ଯେନ୍ତା ଏନ୍ତା ଏରିଆରେ କରୁନ୍ ଯେନ କି ବେଶୀ ଗ୍ୟାଦରିଂ ନି ହେବା। ଆଉ ମଜା ମଜଲିସ୍ ତ ଘରେ ବି କରିହେବା, ବାକି ଆମେ ଯଦି ଏକ୍ସାଇଟେଡ଼୍ ହେଇକରି ବାହାରେ ଯାଇକରି ଗ୍ୟାଦରିଂ କରି କରି ମଜା ମଜଲିସ୍ରେ ମାତି ବସ୍ମା ଆଉ ରୋଗକେ ଆମନ୍ତ୍ରଣ କର୍ମା, ତାହେଲେ ଆମର ହିଁ କ୍ଷତି ହେବା, କାହାର କିଛି ନେଇଯାଏ। ତ ସେଥିର୍ଲାଗି ଟାଇମ୍ ଆଏବା ଯେ ପୁରୁଣା ଦୁନିଆରେ ଯେନ୍ତା ପୁରୁଣା ଦିନ ଆମେ ସେଲିବ୍ରେଟ୍ କରୁଥିଲା, ହେନ୍ତା କର୍ବାର୍ ଟାଇମ୍ ଆମର୍ ବି ଆସ୍ବା। ତ ସେଥିର୍ଲାଗି ୱେଟ୍ କରିଥାଉନ୍ ଆଉ ପଜିଟିଭିଟି ନେଇକରି। ଆଉ କରୋନା ସବୁଦିନ ଏନ୍ତା ତ ନି ରହିପାରେ ନା, ନିହାତି ଦବା, ନହେଲେ ବିଶ୍ୱରୁ ପଲାବା। ତ ଯେତେ ଦିନ ପର୍ଯ୍ୟନ୍ତ ନି ଯାଇଛେ, ଆମର୍ ଲାଗି ବିପଦ ରଖିଛେ, ସେତେ ଦିନ ପର୍ଯ୍ୟନ୍ତ ଆମକୁ ସତର୍କ ହେଇକରି ହିଁ ରହିବାକେ ପଡ଼ବା। ତ ସେଥିର୍ଲାଗି ସବୁବେଳେ କହେମି, ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍, ଯେତେ ହେଇପାରୁଛେ ଘରେ ରହୁନ୍, ଦରକାର ନି ପଡ଼ଲେ ବାହାରକେ ନି ଯାଉନ୍। ଯଦି ଯାଉଛନ୍, ପ୍ରପରଲି ମାସ୍କ ୟୁଜ୍ କରୁନ୍ ଆଉ ହ୍ୟାଣ୍ଡ ୱାଶ୍, ସାନିଟାଇଜର୍ ଆଉ ସାବୁନ ବ୍ୟବହାର କରୁନ୍। ନିଜର ପରିବାରକେ, ନିଜକେ ନିଜର ଲୋକ ବାଗ, ପାଖ ପଡ଼ିଶା ସମସ୍ତଙ୍କୁ ସୁରକ୍ଷିତ କରିକି ରଖବାର୍ ଲାଗି ଚେଷ୍ଟା କରୁନ୍। ଆଉ ନୂଆ ବର୍ଷ କେନ୍ତା କରି ସମସ୍ତଙ୍କର ଭଲସେ ବିତବା, ଇ କରୋନା କେନ୍ତା କରି ଇ ବର୍ଷ ପଲେଇ ଯିବା। ଆମର୍ ଜୀବନର ଦୁଇ ଦୁଇ ବର୍ଷ କାଳ ଖାଇଦେଲାନ କରୋନା, ତ କେନ୍ତା କରି ଇଟା ଯିବା ଆଉ ଆମେ ସମସ୍ତେ ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବା, ସଭେ ଖୁସିରେ ରହେମା, ସେଟା ହିଁ ଭଗବାନଙ୍କ ଠାନେ କାମନା। ଆଉ କିଛି ବି କହେବା ନାଇଁନ। ସମସ୍ତେ ଭଲସେ ରହୁନ୍, ସମସ୍ତେ ଖୁସିରେ ରହୁନ୍, ନିରାପଦ ହେଇକରି ରହୁନ୍, ହେତ୍କି ହିଁ ଭଗବାନଙ୍କ ଠାନେ ମୁଇଁ ମାଗ୍ମି। ଆଉ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଇଁ ଯାହା ବି ସେୟାର କରୁଛେ, ଆମର ତ କିଛି ସେଲିବ୍ରେସନ୍ ଫେଲିବ୍ରେସନ୍ ନାହିଁ। ବହୁତ ଜଲ୍ଦି ଆମର ବେବି ଆସିଯିବା, ତ ସେଥିର୍ଲାଗି ଆମେ ସେ ତୟାରୀରେ ଲାଗିଛୁ। ଆମର ମାଇଣ୍ଡ ବି ସିଆଡ଼େ ଆଉ ଫିଜିକାଲି ବି ଆମେ ସିଆଡ଼େ। ତ ସେଥିର୍ଲାଗି ବୋଲିକରି ଫ୍ରେଣ୍ଡସ୍, ମୁଇଁ ଆପଣମାନଙ୍କୁ ଯାହା ଭିଡ଼ିଓ ଦଉଛେ ହେଟା ଦେଖୁନ୍। ଆମେ ସେଲିବ୍ରେସନ୍ ଫେଲିବ୍ରେସନ୍ କିଛି ନାଇଁ କରି ଆଉ ସେନ୍ତା ଭିଡ଼ିଓ ଆପଣମାନେ ପାଇନି ପାରନ୍। ଆଉ ଯାହା ଏଜ୍ ୟୁଜୁଆଲ୍ ଯାହା ଆମର ଜୀବନରେ ଘଟୁଛେ, ସେଟା ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଆପଣମାନେ ଭିଡ଼ିଓକେ ଦେଖୁନ୍, ଯଦି ଭଲ୍ ଲାଗୁଛେ ତାହେଲେ ଲାଇକ୍ଟେ କରବାରଟା ନାଇଁ ଭୁଲବେ ଆଉ ଲାଇକ୍, ସେୟାର, କମେଣ୍ଟ କରୁନ୍, ଯାହାଦ୍ୱାରା କି ଏପ୍ରିସିଏସନ୍ ମିଲ୍ସି, ଖୁସି ଲାଗ୍ସି। ଆଉ ମୋର୍ ଯେତେ ସବସ୍କ୍ରାଇବର୍ ଅଛନ୍, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଉଅର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ଦେଖୁଛନ୍ କିମ୍ବା ନୂଆ ଯୁଡ଼ିଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ବେଲ୍ ଆଇକନ୍ ପାଖେ ଯେନ୍, ସରି, ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ଆପଣମାନେ ଜଲ୍ଦିରୁ ଜଲ୍ଦି ପାଇଯିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୁଇଁ କହବାକେ ଚାହୁଁଛେ ଯେ ବେବି ତ ନି ଆଇବାର୍ ତାଲ୍, ତ ଇ ଭିତରେ ବି ଆମକୁ ବହୁତଟେ ମେଣ୍ଟାଲ୍ ଟେନସନ୍ ନେବାକେ ପଡ଼ିଛେ। ତ ମୋର ଯେହେତୁ ଆବସେସ୍ ହେଇଥିଲା, ମୁଇଁ ବହୁତଟେ ମେଡ଼ିସିନ୍ ଖାଇଛେଁ ଆଉ ବହୁତ ଦିନ ଧରି ମେଡ଼ିସିନ୍ ଖାଇଛେଁ ବାହାରିଆଟା, ଯେନ୍ଟାକି ପ୍ରେଗନେନ୍ସି ରିଲେଟେଡ଼୍ ମେଡ଼ିସିନ୍ ନୁହେଁ, ଆବସେସ୍ ରିଲେଟେଡ଼୍ ଆଏ। ତ ଆଉ ସେଟା ନେଇ ଖାଇଥିଲେ ବି ଆବସେସ୍ଟା କ୍ଲିଅର୍ ନି ହେଇଥିତା। ଖାଲି ଅପରେସନ୍ କରିକିରି ୱିଦାଉଟ୍ ଆଣ୍ଟିବାୟୋଟିକ୍ରେ ହେବା କେଁ। ମଝିରେ ଆଣ୍ଟିବାୟୋଟିକ୍ ଯେହେତୁ ବନ୍ଦ କରିଦିଆ ହେଲା, ତ ଆବସେସ୍ ଆଉ ଘାଏ ଫେର୍ ଶୁଖି ଆସିଥିଲା ନ ସେ ହୋଲ୍ଟା, ବାକି ଭିତରେ ଫେର୍ ପାଚି ବସଲା, ତ ଫେର୍ ହୋଲ୍ କରବାକେ ପଡ଼ଲା, ଫେର୍ ହଇରାଣ ହେଲି, ଫେର୍ କଷ୍ଟ ସହେବାକେ ପଡ଼ଲା। ତ ଇ ସବୁ ଦେଖିକରି ତାପରେ ହେତେ ହେତେ ମେଡ଼ିସିନ୍ ଖାଇକରି ପ୍ରେଗନେନ୍ସି ପିରିୟଡ଼ରେ ମୋତେ ଟିକେ ଖାସ, ତାପରେ ପ୍ରେଗନେନ୍ସି ଏଲର୍ଜି, ଆଉ ବେଶୀଟେ ମେଡ଼ିସିନ୍ ଖାଇଲେ ମୁଇଁ ଯାହା ଜାଣିଛେ ଲିଭର୍ର ପ୍ରୋବ୍ଲେମ୍ ବି ବାହାରସି। ତ ସେଥିର୍ଲାଗି ଯେନ୍ମାନେ ବି ବେଶୀଟେ ମେଡ଼ିସିନ୍ ହେଲା, ମ୍ୟାଲେରିଆ, ଟାଇଫଏଡ଼୍ ମାନେ ସବୁ ଖାଉଛନ୍, ବିଭିନ୍ନ ରୋଗ ଲାଗି ଖାଉଛନ୍, ଲିଭର୍ ଟନିକ୍ ଗୋଟେ ଗୋଟେ ମଝିରେ ମଝିରେ ଖାଇବାର୍ କଥା ନିଜ ଡକ୍ଟରକେ କନସଲ୍ଟ କରି କରି। ତ ପ୍ରେଗନେନ୍ସି ଏଲର୍ଜି ହେଲା, ସ୍ଲିପଲେସନେସ୍ ହେଲା, ଇଟା ତ ରହେସି, କିନ୍ତୁ ମୋତେ ଖାସ, ଥଣ୍ଡା, ଜର ତ ଛାଡ଼ୁନ୍, ମାସକୁତା ଜର ହେଇଛେ ଆବସେସ୍ ଲାଗି। ଯେବନୁ ମାନେ କ୍ଲିଅର୍ ହେଇଗଲା ମାନେ ଇନଫେକ୍ସନ୍, ସେବନୁ ଯାଇକିରି ଜର ଛାଡ଼ଲା। ତ ଏଥିର୍ଲାଗି ମୁଇଁ ବହୁତ ଆଣ୍ଟିବାୟୋଟିକ୍, ବହୁତ ପାରାସିଟାମଲ୍ ଏଇଟା ସବୁ ଖାଇଛେଁ। ସେଥିର୍ଲାଗି ଆମର ମାନେ ମୋର୍ ଯେନ୍ ଗାଇନାକ୍ ଯାଙ୍କୁ କନସଲ୍ଟ ମୁଇଁ କରୁଥିଲି, ତ ସେ ମେଡ଼ମ୍ ମାନେ ବୋଇଲେ କି ମାନେ ପ୍ରାଇଭେଟେସନ୍ରେ ନାଇଁ କରୁ, ଆମେ ନର୍ସିଂ ହୋମ୍ରେ ଆମର କରାହେସି, ତ ପ୍ରାଇଭେଟେସନ୍ରେ ନାଇଁ କରୁ ଆଉ ଯେ ମାନେ ଗଭର୍ଣ୍ଣମେଣ୍ଟରେ କର୍ମା ବୋଲିକରି କହିଲେ। ତ ସେଟା ଆମର୍ ଲାଗି ମାନେ ଇହାଦର୍ ଟାଇମ୍ରେ ଗୁଟେ ବଡ଼୍ ଭାରି ଟେନସନ୍ଟେ ହେଇଗଲା ଯେ କରୋନା ଟାଇମ୍, ତାପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଲକ୍ଷ ଲକ୍ଷ ଲୋକଙ୍କର ଗ୍ୟାଦରିଂ ଆଏ, ଆଉ ମାନେ ଯାଇକରି ସେଠାନେ ରହେବାର୍ଟା, କେବିନ୍ ଲାଗି ଆପ୍ଲାଏ କର ବୋଲେ, କିନ୍ତୁ କେବିନ୍ର ମାନେ ଆମର ମାନେ 3 ଦିନ ତଲେ ତକ୍ 670 ମାନେ ଆମର ଇଟା ୱେଟିଂ ଲିଷ୍ଟ ଥିଲା ବୋଇଲେ କନଫର୍ମେସନ୍ କିଛି ବି ନାଇଁନ ଯେ ମାନେ କେବିନ୍ଟା ମିଲ୍ବା କି ନି ମିଲେ ଯେ। ତ ସେଟା ଗୁଟେ ଟେନସନ୍ ଏ। ଆଉ ଯଦି କେବିନ୍ ନି ମିଲ୍ଲା, ୱାର୍ଡ଼ରେ ମ୍ୟାନେଜ୍ କର୍ବାକେ ପଡ଼ବା। ୱାର୍ଡ଼ରେ ଆଡ଼ମିଟ୍ ହ 2 ଦିନ ଲାଗି, ତାପରେ 2 ଦିନ ପରେ ଆମର ମାନେ ସେଦିନ ଯେନ୍ ଦିନ ମୋର୍ ଆଉଟଡୋର୍ ଅଛି ସେଦିନ ଆଡ଼ମିଟ୍ ହ, ଆଡ଼ମିଟ୍ ହେଇ ସାରିଲା ପରେ ତାର୍ ମାନେ 2 ଦିନ ପରେ ଆମର ମାନେ ଓଟି ଅଛେ, ସେଦିନ ମୁଇଁ ଅପରେସନ୍ କର୍ମି ବୋଲି କହିଲେ। ମୁଇଁ ପଚରାଲି ଯେ ମେଡ଼ମ୍, ମାନେ ମିଲ୍ବା କି ନାଇଁ ମାନେ କେବିନ୍ ବାଲାକେ? ହେଟା ତ କିଛି କହିନି ପାରେ ମା, ଲକ୍ଷ ଲକ୍ଷ ଲୋକ ଆସୁଛନ୍, ଯାତ୍ରା ପୁରା ଆଉଟଡୋର୍ଟା ଯାତ୍ରା ହେଇଯାଏସି ବୋଲିକରି କହିଲେ। ତ ଠିକ୍ ଅଛେ, ଆପଣ ଯଦି ସେନା କହୁଛନ୍ ତାହେଲେ ଦେଖ୍ମା ବୋଲିକରି ଆମେ କଥାବାର୍ତ୍ତା ହେଲୁ ମାନ୍ୟବର ସାଙ୍ଗେ। ଲାଷ୍ଟ ଯେତେବେଲେ ତାଙ୍କର୍ ପାସ୍କେ ଆମେ ଯାଇଥିଲୁ ମାନେ କନସଲ୍ଟ କରବାର୍ ଲାଗି, ତ ଟେନସନ୍ ହେଇଗଲା। କାଁ ହେଲା ଯେ କି ଅପରେସନ୍ ହେଇଗଲା ପରେ ମାନେ ନିହାତି ଗୁଟେ କେବିନ୍ଟେ ଦରକାର। ଯେହେତୁ ମୋର୍ ଛୋଟ୍ ଛୁଆଟେ ଅଛେ, ସେ କେତେବେଲେ କେନ୍ତା ସବୁବେଲେ ଆର୍ ମା ଛାଡ଼ିକି ରହେବା କେଁ? ସେ କେତେବେଲେ କେନ୍ତା ମୋର୍ ପାଖେ ରହେବା? ତାପରେ ମାନେ ସେନେ ମାନେ ଯେ ଆଟେଣ୍ଡାଣ୍ଟ ରହେବା, ମୋର୍ ମା ରହେବା, ବେଶୀ ଲୋକ୍ ତ ଏଲାଉ ନି କରବାର୍ ଇହାଦେ। ତ ମୋର୍ ମା ଯେହେତୁ ରହେବା, ତ ମୋର୍ ମା ବି ଡାଇବେଟିସ୍ ଆର୍ ବିପି ପେସେଣ୍ଟ, ତାର୍ ଡବଲ୍ ଡୋଜ୍ ସରିଯାଇଛେ, କିନ୍ତୁ ହେଲେ ବି ତାର୍ ଲାଗି ବି ଟେନସନ୍ ଏ। ନ୍ୟୁ ବର୍ନ ବେବି ଥିବା, ତାର୍ ଲାଗି ଟେନସନ୍ ଏ। ମୁଇଁ ଅପରେସନ୍ ହେଇଥିମି, ମୋର୍ ବଡ଼ି ୱିକ୍ ଥିବା, ମୋର୍ ଲାଗି ଟେନସନ୍ ଏ। ତାପରେ ମାନେ କରୋନା ଲାଗି ହିଁ ମାନେ ଟେନସନ୍ ହଉଛେ। ଆଉ ତାର୍ ବାହାରେ ଆଡ଼ଜଷ୍ଟ କରବାର୍ଟା ମାନେ ନାଇଁ କରେ ମୁଇଁ ବୋଲି ନି କହେବାର୍। ବହୁତ ଲୋକ୍ ଯାଇକରି ମାନେ ଆଡ଼ଜଷ୍ଟ କରୁଛନ୍, ରହୁଛନ୍, ସେମାନେ କାଣା ମଣିଷ ନୁହେଁ ସେ କେଁ? କିନ୍ତୁ ମୁଇଁ ଯେହେତୁ ଟିକେ ମାନେ ୱିକ୍ ହେଇଯାଇଛେଁ ଆଉ ଟିକେ ମୋଟାଟା ବି ମୂଳରୁ, ଅପରେସନ୍ ହେଇଗଲା ପରେ ଯେତେବେଲେ ଖଟୁ ଉତରିବାର୍ ଲାଗି ପଡ଼୍ସି ବି ହସ୍ପିଟାଲ୍ ବେଡ଼୍ରୁ, ମୋତେ ଟିକେ ହେଲ୍ପ ଦରକାର ହେସି। ମୁଇଁ ନିଜେ ନିଜେ ଉତରି ନି ପାରେ। ପହେଲା ତ ଚଲାସନ୍, ଚାଲି ସାରିଲା ପରେ ତାପରେ ବି ବେଡ଼୍ରୁ ଉତରିବାର୍ ଲାଗି ମୋତେ କିଏ ଗୁଟେ ଧରିଦେଲେ ଯେ ମୁଇଁ ତାର୍ ମାନେ ଉତରି ପାରସି। ଆର୍ ଯେନ୍ ସେ ଧରବାର୍ ବଳଟା ମୋର୍ ମା'ର୍ ପାଖେ ନାଇଁନ। ଆର୍ ସେମାନେ ୱାର୍ଡ଼ରେ କାଁ କରସନ୍, ମାନେ ଖାଲି ଗୁଟେ ନ ଆଟେଣ୍ଡାଣ୍ଟ ଏଲାଉ କରସନ୍, ସେଟା ବି ଲେଡ଼ି ଜଣେ ରହିବେ। ଆଉ ଜେଣ୍ଟସ୍ ପର୍ସନ୍ ଯେ ବି ଗଲେ ସେ ଖାନା ପିନା ହେଲା, କାଣା ଦରକାର ଜିନିଷ ହେଲା ଦେଇଦେବେ ଆର୍ ସେ ପଲେଇ ଆସବେ। ବୋଲେ ସେ ଜଣକ କେନେ ଥିବେ? ତାଙ୍କୁ ଫେର୍ ମାନେ କିଛି ଦରକାର ପଡ଼ବା ବେଲେ ଡାକବାକେ ପଡ଼ବା, ଭିତରକେ ତ ଏଲାଉ ନୁହେଁ ସେ, ତ ମୋତେ ଫେର୍ ଧରା ଧରି କିଏ କରବା? ତାପରେ 2 ଦିନ ଯେନ୍ ୱାର୍ଡ଼ରେ ରହେମୁ, ଟଏଲେଟ୍ ୟୁଜ୍ କରବାକେ ପଡ଼ବା, ବୋଲେ ସେ ଟଏଲେଟ୍ ୟୁଜ୍ କରବାର୍ ଲାଗି ବି ଇଟା ଦରକାର। ତ ମୁଇଁ କେନ୍ ହିସାବରେ ତାର୍ ମାନେ ରହେମି, କିଛି ନାଇଁ, ବହୁତ ଟେନସନ୍ ହେଇଗଲା ମୋତେ। ଆଉ ବହୁତ ଟେନସନ୍ ମାନେ ନେଇ ସାରିଲୁନ, ଫେର୍ ବି କେବିନ୍ ଲାଗି ମୋର୍ ପିସୁ ଝିଅ ଯେନ୍ ଅଛେ ବୁର୍ଲାରେ, ସେ ଟ୍ରାଏ କରୁଛେ, କାଣା ହେବା ଯେ କିଏ ଜାନେ, ଦେଖାଯାଉ। ଆଉ ତାପରେ ଆଉ ଗୋଟେ ଜିନିଷ ହଉଛେ ଯେ ମାନେ ମୋର୍ ଝିଅ ମାନେ ରାତିରେ ତ କମ୍ ସେ କମ୍ ମୋର୍ ସାଙ୍ଗେ ମାନେ ରହେବା। ସେ ମୋର୍ ବେଡ଼୍ରେ ନି ଶୋଇଲେ ବି ମୋର୍ ପାଖେ ରହିଲେ ଚଲ୍ବା, ନା ହେଲେ ସେ ଦିନ ଭର୍ ରହିଯିବା, ରାତିରେ ଖୁସି ସେ, ସେଥିର୍ଲାଗି ବି ଦରକାର। ଆଉ ନିଜେ ବି ଶୀତ ମାସ ଆଏ, ତ ଟିକେ ଭଲ୍ ମାନେ ଠିକ୍ କଭର୍ ଏରିଆରେ ନି ରହେଲେ ବି କମ୍ଫର୍ଟ ନି ଲାଗେ। ଆଉ ମୋର୍ ମା ହେତେଟେ ସ୍ମାର୍ଟ ନୁହେଁ, ସେ ହେତେଟେ ଜିନିଷ ହ୍ୟାଣ୍ଡେଲ୍ କରିପାରବା, ସେଟା ଆମର୍ ଲାଗି ଇହାଦେ ଟେନସନ୍ର ଟାଇମ୍ ଏ। ଆଉ ସେଥିର୍ଲାଗି ମାନେ ଆମେ ଟିକେ ଟେନସନ୍ ରହୁଛୁଁ। ଏତ୍କି ମାନେ ପ୍ରେଗନେନ୍ସି ପିରିୟଡ଼ ପହେଲାଟା ମାନେ ବିତିଗଲା ପରେ ପରେ ଏତେ ଟେନସନ୍, ଲାଷ୍ଟରେ ଛୁଆ ଜନମ୍ ହେବା ଟାଇମ୍ରେ ବି ଆମକୁ ଟେନସନ୍ ହେଇଯାଉଛେ ଯେ କେନ୍ ଜାଗାରେ ହେବା ବୋଲିକରି। ମାନେ ନର୍ସିଂ ହୋମ୍ରେ ହେଲେ ଆରାମସେ ବଢ଼ିଆ ରୁମ୍ ଦେସନ୍, ଦୁଇଟା ବେଡ଼୍ ଥିସି, ସବୁ ପ୍ରକାର ମାନେ କମ୍ଫର୍ଟ ମାନେ ସିଚୁଏସନ୍ ଥିସି, ସବୁ ପ୍ରକାର ସୁବିଧା ଥିସି, ତ ମଜା ଆସେ, ଆରାମସେ ତାର୍ ମାନେ ସେ ଜାଗାରେ ରହି ହେସି ଆର୍ ମେଣ୍ଟାଲ୍ ଟେନସନ୍ ନି ରହେ। ଆଉ ବହୁତେ ମାନେ ସେନର୍ଟା ସେନେ ସବୁ ଜିନିଷ ଯେ ଯାଇକରି ଜଣେ ତାର୍ ମାନେ ଜଣେ ନାଇଁ ଜାନିଥିଲେ ବି ବାହାରକେ ବାହାରିଲେ ହେଲ୍ପଟା ମିଲିଯାଏସି। କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ଏତେ ବଡ଼ ଏରିଆ, ତାପରେ ସେ ଭିତରେ ଫେର୍ ମାନେ ଯାଇକରି ନିଜେ ସବୁ ଜିନିଷ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରବାର୍ଟା ଆମେ ମାନେ ତ କରବାର୍ଟା ମୁସ୍କିଲ୍ ହେଇଯାଉଛେ, ଆଉ ମୋର୍ ମା କାଣା କର୍ବା? ତାପରେ 24 ଘଣ୍ଟା ହେଲେ ଛୁଆକେ ଧରିକିରି ସେ ରହିପାରବା କେଁ, ଆଉ ଗୁଟେ ଆଟେଣ୍ଡାଣ୍ଟ ମାନେ ଏଲାଉ ନି କଲେ? ସେଟା ସବୁ ଆମକୁ ଇହାଦେ ପ୍ରୋବ୍ଲେମ୍ ହଉଛେ।
ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ହିଁ ମୁଇଁ ଆପଣମାନଙ୍କୁ ଆଜି ବ୍ଲଗ୍ରେ କହିବାକେ ଚାହୁଁଥିଲି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଏଇଟା ସକାଳ ଟାଇମ୍, ମାନେ ମା ଚାହା ପିଇ ସାରିଥିଲେ ନ, ଆଉ ସେ ଟିକେ ଲାଲ ଚାହା ଅଦା ଦେଇକରି ପିଇସନ୍, ଭଲ୍ ପାଏସନ୍। ଆମେ ଗୁରସ୍ ଚାହା ପିଉଛୁଁ ବୋଲିକରି ସେ ବି ମାନେ ଆମର୍ ସାଙ୍ଗେ ପିଇସନ୍, କିନ୍ତୁ ଲାଲ ଚାହା ଟିକେ ତାଙ୍କୁ ଦିନ ଭିତରେ ନିହାତି ଦରକାର। ଆଉ ଥଣ୍ଡା ପାଗ କରିଛେ ବେଲେ ମୁଇଁ ମାନେ ଜହ ଥର ଚାହା ପିଇସନ୍, ଚାରି ଥର ଖଣ୍ଡେ ଏନ୍ତା ପିଇସନ୍। ଆଉ ଯେ ମୁଇଁ ଇଟା ଜୁସ୍ ଟିକେ ପିଉଥିଲି। ମାନ୍ୟବର ତାଙ୍କର ଖଟ୍ ପିଣ୍ଡା ଝଡ଼ାଝୁଡ଼ି କରିକି ଯାହା ପାରିଛନ୍ କରିଥିସନ୍। ତାପରେ ମୁଇଁ ହେ ପଲଙ୍କ ପୁଲଙ୍ଗା ଘିଚି କରି ଫେର୍ ସଫା ସୁତର କରି ପକାସି। ଏଇଟା ପ୍ରାଂଶୀ ଦେଖଉଛେ ତାର୍ ହାତ୍କେ, ତାର୍ ଜେଜେମାକେ, ମତେ ସମସ୍ତଙ୍କୁ ଦେଖଉଛେ ଯେ ତାର୍ ମାନେ ସେ ଖଣ୍ଡିଆ ହେଇଯାଇଛେ ବୋଲିକରି। ବାନି କାଟି ସବୁବେଳେ ଘିଚୁଥିସିନ, ଯେତେ ମନା କଲେ ମାନି ମୁରକୁଟି ମୁରକୁଟି ଘିଚି କରି ଆନବା ବେଲେ ତାର୍ ହାତେ ହେଟା ମାନେ ଖଣ୍ଡିଆ ହେଇଯାଏସି। ବୋଲେ ହେଟା ଦେଖଉଛେ, ଫୁକି ଦିଅ, ଏଟା ଏନ୍ତା ହେଇଛେ, ଉଷୋ ଲଗେଇ ଦିଅ ବୋଲିକରି କହୁଛେ। ଆଉ ସକାଲୁ ସକାଲୁ ଉଠୁନ୍ ସାର୍ ବି ସାଙ୍ଗେ ସାଙ୍ଗେ ତାର୍ ମାନେ ନି ଗାଧି ପାରବାର୍ ମାନେ ପାଗର୍ ଲାଗି। ଏନ୍ତା ପାଗ ବହୁତ ଥଣ୍ଡା ଲାଗୁଛେ ବୋଲି ନି ଗାଧବା, ନାହେଲେ ଉଠିକରି ଆଗରୁ ବ୍ରସ୍ କରିଦେଇକରି ଗାଧି ଦେଲେ କାମଟା ପଟି ଯାଏସି। ବାକି ଆଜି ମାନେ ନି ଗାଧିଥାଇ, ମୁଇଁ ଟିକେ ପଛେ ଗାଧଲି, ପାଏନ୍ ଆଏଲା ଯେତେବେଲେ ହେତେବେଲେ ଯେ ଗାଧିଥିଲି। ତ ଏଇଟା ମାନେ ପ୍ରାଂଶୀର ଘା ଘୁଇ ଦେଖିକରି ଅରଷ୍ଟି କରୁଛେ ଉଷୋ ଲଗ ବୋଲିକରି, ତ ଲଗାମା ବୋଲୁଛେ। ଆଉ ସାଙ୍ଗେ ସାଙ୍ଗେ ହେଲେ କେନେ ଧାଇଁ ଧୁପଡ଼ି କରି ସବୁ କରି ହଉଛେ, ବସଲେ ଉଠବାର୍ ଲାଗି ମନ୍ ନି ଲାଗ୍ବାନ। ଆଉ ମାନେ ବର୍ଷା 3 ଦିନ ଧରିକରି ଲାଗି ରହେଲା, ମାନେ 28, 29, 30। ତ ସେଥିର୍ଲାଗି ମାନେ ଯେତେବେଲେ ଆଜି ଟିକେ ଫଟକେଇ ଥିଲା, ମାନେ 31 ତାରିଖରେ ଟିକେ ଫଟକାଲା ବେଲେ ଥଣ୍ଡା ବହୁତ ଲାଗୁଛେ। ତ ମାନେ ଉଠଲୁ, କିନ୍ତୁ ଟିକେ ଲେଟ୍ ହେଇଯାଉଛେ, 7 ଉପରେ, 7 ଉପରେ ହେଇଯାଉଛେ। ମୁଇଁ ତ ଆଗରୁ ଉଠିଥିଲି ନ। ଆଜି ମୋର ମାନେ ଟେଷ୍ଟ ଥିଲା, ଗ୍ଲୁକୋଜ୍ ଚ୍ୟାଲେଞ୍ଜିଂ ଟେଷ୍ଟ ଥିଲା ବୋଲିକରି, ତ ସେଥିର୍ଲାଗି ମାନେ ଟିକେ ଜଲ୍ଦି କାମ ହେଇଯାଉଛେ, ନହେଲେ ଲେଟ୍ ବି ହେଇଯାଏସି। କାଁ କରବେ, ଦିହି ବି ଖରାପ, ରାତିରେ ବି ଚେତବାର୍ ହଉଛେ ବୋଲେ ହେନ୍ତା ହଉଛେ। ଏଇଟା ମାନେ ମୁଢ଼ି ଭାଜୁଥିଲି। ମୋତେ ବୋଇଲେ ବାହାରୁ ବି ଆଜି କିଛି ନି ଆନେ କି ତୁଇ କିଛି ବନାବିନି, ଆଉ ମୁଢ଼ି ମୁଢ଼ା ଦୁରା ଭାଜେ, ଖାଏମା ଗରମ ଗରମ ବୋଲିକରି କହିଲେ। ବୋଇଲେ ଏଇଟା ମା ତ ନି ଖାନ୍ ପିଆଜ, ବୋଇଲେ ତାଙ୍କର୍ ଲାଗି ରସୁନ୍ ଆଉ ଯେ ମେରସିଙ୍ଗା ପତର୍ ଦେଇକରି ଗାଈ ଘି ପକେଇକରି ଭାଜି ଦଉଛେ। ଆଉ ହେଥିରୁ ଅଧା ରସୁନ୍ ଆମର୍ ଥିରେ ବି ମିଶବା। ଆମର୍ଟା ଆଲୁ ପିଆଜ କରି କରି ଭାଜ୍ମି, ଆଉ ଯେ ମୁଢ଼ି ପାକ୍ କର୍ମୁ ମିକ୍ସଚର୍ ଫିକ୍ସଚର୍ ଦେଇକରି। ଯଦି ଉଦା ପାକ୍ କରବେ ବଲବେ ବୋଲେ ଏନ୍ତା ସେ ଟମାଟୋ ଫମାଟୋ ସବୁ ଦେଇକରି କର୍ମି, ତରକାରୀ ଫରକାରୀ ଅଛେ। ଆଉ ଯଦି ନାଇଁ ବୋଲବେ, ସାଧା ସୁଖା ଖାଏମା ବୋଲବେ ବୋଲେ ମିକ୍ସଚର୍ ଦେଇକରି କରିଦେଲେ ପାକ୍ ଭଲ୍ ହେବା ବୋଲିକରି ହେଟା ବନଉଥିଲି। ଆଉ ଗାଧବାର୍ ଆଗରୁ ଭଜାଟା ବନେଇ ଦଉଥିଲି ଏଥିର୍ ଲାଗି ଯେ ଗାଈ ଘିଅଟା ତ ଗରମ ଥିଲେ ବି ନି ଲେସ୍କା, କିନ୍ତୁ ତେଲ ଯଦି ଗରମ ଥିବା ବେଲେ ମୁଢ଼ିଟା ଲେସ୍କେଇ ଯାଏସି। ଥଣ୍ଡା କରିଦେଇକରି ଗୁଲାଲେ ନି ଲେସ୍କା ବୋଲିକରି ମୁଇଁ ଆଗରୁ ଭାଜି ଦେଇକରି ଥୁଇଦେସି କେତେବେଲ୍, ଆଉ ତାପରେ ଯେ ଗୁଲେଇ କରି ଆମେ ଖାଏସୁଁ। ଆଉ ଏତ୍କି ଟାଇମ୍ ଭିତରେ ପ୍ରାଂଶୀଟା ପଲେଇ ଆସିକରି କହିଛେ, ମୁଁ କହୁଛେ, ମା ମୋତେ ଗେଲ କର, ମୋତେ ଲାଡ଼ କର, ମୋତେ ବୁଲେଇ ନେବ ଚାଲ, ଢାପୁ ଗୁଡ଼ୁ କରିଦିଅ ବୋଲିକରି ପାଇ କର ସବୁବେଲେ ବୋଲସି। ସେ ବି ତ ଛୋଟ୍ ଛୁଆ, ପାଇ କର ନି ବୋଲବା କେଁ? ମୋର୍ ମାନେ ସିନା କଣ୍ଡିସନ୍ ଖରାପ, ସେ କାଣା ବୁଝେ। ଆଉ ଯେ ସବୁଦିନ ଏନ୍ତା ରନ୍ଧା ରାନ୍ଧଲା ବେଲେ ତାର୍ ଅଭ୍ୟାସ ଅଛେ, ପଲେଇ ଆଇବା, ପାଇଟେ ହେବା, ଗେଲ ହେବା, ହେନେ ଠିଆ ହେବା, ସ୍ଲାବ୍ରେ ବସ୍ବା, ତାର୍ ହେଟା ତାର୍ ଲାଗି ମଜା ଏଇଟା, ନାଚ ଡେଗ କର୍ବା। ଏଇଟା ମାନେ କିଛି ନାଇଁ ହେମା, ଏ ବା ନିଆଁ ଜଲୁଛେ ବୋଲସି ଏବେ। ଆଉ ବହୁତ ବଢ଼ିଆ କରି ମାନେ କଥା କହେସି। ଗେଲ ଲାଡ଼ ଟିକେ ହେଇଦେବା ବେଲେ ତାର୍ପରେ ଏଥର ଉତରି କରି ମାନେ ପଲାବା। ତାପରେ ଏଇଟା ଗାଧି ଗୁଧା କରି ଆସିକରି ସମସ୍ତେ ଏଇଟା ମୁଢ଼ି ଖାଉଥିଲୁ। ଆଉ ଯେ ଭଲ୍ ଲାଗ୍ସି, ଦିନେ ଦିନେ ଟିଫିନ୍ ବନାବାକେ ନି ପଡ଼ଲେ ହାଏ ଲାଗ୍ସି। ମାନେ ଏନ୍ତା ଦିଏ ତ ଘାଏ ଘାଏ କଧରା ଲାଗୁଛେ କରବାର୍ ଲାଗି। ମତେ ଇଚ୍ଛା ଲାଗ୍ସି କାଁ ହେଲା ଯେ କାମ୍ କରବାର୍ ଲାଗି ବୋଲିକରି ମୁଇଁ କର୍ସି, ନାହେଲେ ମତେ କରେଇ ବି ନି କରତେ, ବରା ମା କରି ସବୁ କରିଦେତେ। ଆଉ ମତେ କାମ୍ କଲେ କାଁ ହେଲା ଯେ କହେମି, ମୁଇଁ ବେଶୀ ଚାଲି ନି ପାରବାର୍। ଘରେ ଘରେ ମାନେ କାମ୍ କଲା ଭିତରେ ଯେନ୍ ଚଲାବୁଲା ହେଇଯାଉଛେ, ଭଲ୍ ଲାଗୁଛେ। ବେଶୀ ବେଲେ ଏନ୍ତା ଲମ୍ବା ଲମ୍ବା ପ୍ରାଂଶୀର୍ ବେଲେ ଚାଲେଁ, ପୁରା ପାର୍କର ଚାରିଆଡ଼େ ବହୁତେ ଚାଲେଁ। ବାକି ଆବସେସ୍ ହେଲା ଯେ ମୋର୍ ଚାଲବାର୍ଟା ଡିଷ୍ଟର୍ବାନ୍ସ ହେଇଗଲା। ତାର୍ ଆଗରୁ ଚାଲୁଥିଲି, ଆବସେସ୍ ହେଲା ଯେନ୍ତା ଚାଲବାର୍ଟା ଡିଷ୍ଟର୍ବାନ୍ସ ହେଇଗଲା। ତାର୍ପରେ ଜହ ଚାଲଲେ ଛୁଆ ମାନେ କେନ୍ତା ଗୁଟେ ଅଜିବ୍ ଟାଇପ୍ର ରହିଦେସି, ଟାନ୍ ଟାନ୍ କର୍ସି, ମୁଡ଼ା ହେଇଦେସି କି କେନ୍ତା କର୍ସି ଯେ ମତେ ବହୁତ ଅଡ଼୍ ଲାଗ୍ସି। ହେଥିର୍ଲାଗି ବୋଲିକରି ମାନେ ଇଥର ଆଉ ଲାଷ୍ଟ ଆଡ଼େ ଚାଲି ନି ପାରଲିନ ଭଲ୍ସେ। କାମ୍ ଯଦି ଭଲ୍ସେ ନାଇଁ କର୍ମି, ତାହେଲେ ବଡ଼ିରେ ଡାଇବେଟିସ୍ ବଢ଼ିକରି ରହେବା। ସେଥିର୍ଲାଗି ବୋଲିକରି ମାନେ କାମ୍ କରୁଛେଁ। ଆଉ ହେନ୍ଥେଇ ତ ମତେ ମାନେ ଡକ୍ଟର୍ ମାନେ ସବୁବେଲେ ଡାଉଟ୍ କରୁଛେ ଡାଇବେଟିସ୍ ଥିବା କାଁ ବୋଲି। ନାଇଁ ଚାପଗାମା ହେନ୍ତା ଇବା ବୋଇଲେ ସବୁବେଲେ ଡାଇବେଟିସ୍ ଥିବା କାଁ ବୋଲି ଡକ୍ଟର୍ ଡାଉଟ୍ କରୁଛେ। ଆଉ ଯେ ଡାଉଟ୍ କରି କରି ମାନେ ବାର ବାର ତାର୍ ମାନେ ମୋର ମାନେ ଡାଇବେଟିସ୍ ଟେଷ୍ଟ ହଉଛେ, ଫାଷ୍ଟିଂରେ, ଆଫ୍ଟର୍ ଫୁଡ଼୍ରେ, ତାପରେ କେତେ ଥର ହେଲାନ ଆବସେସ୍ ହେଲା ଯେ ଆବସେସ୍ ହେଲା ଭିତରେ ତିନି ଥର ଖଣ୍ଡେ ହେଇଛେ। ତାପରେ ମେଡମ୍ କହିଥିଲେ ଯେ ଦୁଇଥର ହେଇଥିଲାନ ଅଲରେଡ଼ି, ଫେର୍ ଏଇଟା କରିଥିଲୁ, ତିନି ତିନି ଦୁଇ ପାଞ୍ଚ ଥର, ତିନି ତିନି ଛଅ ଥର ହେଲାନ। ଫେର୍ ଆଜି ମୁଇଁ ଯାଇକରି ମାନେ ଡାଇବେଟିସ୍ ଟେଷ୍ଟ କରେଇକରି ଆଇଛେଁ, ଗ୍ଲୁକୋଜ୍ ଚ୍ୟାଲେଞ୍ଜିଂ ଟେଷ୍ଟ, ଯେନ୍ ଟେଷ୍ଟରେ କି 75 ଗ୍ରାମ ଗ୍ଲୁକୋଜ୍ ପିଇକରି 2 ଘଣ୍ଟା ପରେ ଟେଷ୍ଟ କରାହେସି। ତ ଗୋଟେ 100 ଗ୍ରାମର ଗ୍ଲୁକୋଜ୍ ପ୍ୟାକେଟ୍ଟେ ଆଣିଥିଲେ ମାନ୍ୟବର, ସେଟାକେ ମୁଇଁ ଚାରି ଭାଗ କଲି ସକାଲୁ, ଆଉ ସେଥିରୁ ତିନି ଭାଗକେ ଗୋଟେ ଗ୍ଲାସ୍ ପାଣିରେ ଗୁଲି କରି ପିଇଲି, ଆଉ ତାପରେ 2 ଘଣ୍ଟା ପରେ ଫେର୍ ଟେଷ୍ଟ କରାଲି। ହେଲେ ବି ଆଜି ରିପୋର୍ଟ ତାର୍ ମାନେ ନର୍ମାଲ୍ ଆସିଛେ। ଲେଟେଷ୍ଟ ରିପୋର୍ଟ ଦରକାର ବୋଲି ଡକ୍ଟର କହିଥିଲେ, ତ ସେଥିର୍ଲାଗି ବୋଲିକରି ଫେର୍ କରିଥିଲୁ। ଆଉ ମାନେ ଏଇଟା ଗୋଟେ ଅନୋଖା ପ୍ରେଗନେନ୍ସି ମୋର ହେଲା ଯେ ଏଇ ପ୍ରେଗନେନ୍ସି ଭିତରେ ମୁଇଁ ଛଅ ସାତ ଥର ଖଣ୍ଡେ ମାନେ ଡାଇବେଟିସ୍ ଟେଷ୍ଟ କରାଲିନ। ଆଉ ମାନେ ଛୁଆଟା କେନ୍ତା କରି ଭଲ୍ ଭଲ୍ସେ ହେଇଯାତା, ମାନେ ଠିକ୍ ଜାଗାରେ ହେଇକରି ଠିକ୍ ସୁସ୍ଥ ସବଳ ହେଇକରି ହେଇଗଲେ ମାନେ ଇ ଲୋକର୍ ବି ଟେନସନ୍ ଯାତା, ଭଲ୍ ଲାଗତା। ଏତେ ଦିନର୍ ପରିଶ୍ରମ, ଏତେ ଟେନସନ୍, ଏତେ ମାନେ ଫିଜିକାଲ୍ ମେଣ୍ଟାଲ୍ ଟେନସନ୍ ଯେନ୍ ସବୁ ପାସରି ହେଇଯାତା, ହେଟା ହିଁ ମାନେ ଇଟା ଲାଗୁଛି। ଆଉ ପ୍ରାଂଶୀ ଇଟା ତାର୍ ବାପା ସାଙ୍ଗେ ମସ୍ତି କରୁଥିଲା, ଫ୍ରୁଟି ପିଉଥିଲା। ଦୁଇ ଜଣ ମିଶିକରି ବହୁତେ ମାନେ ମଜା କରସନ୍, ଖେଲସନ୍, ଭଲ୍ ଲାଗ୍ସି। ଇଟା ମାନେ ସକାଲର୍ ଭିଡ଼ିଓ, ମାନେ ଜଲ୍ଦି ଜଲ୍ଦି ଉଠିକରି ମାନେ ଏଟା ମାନେ ଖେଲୁଥିଲା ସେ, ତାର୍ ବାପା ପଲେଇ ଆଏସନ୍ ତାନେ ଲାଗ୍ବାର୍ ଲାଗି। ମା ମୁଇଁ ଆଉ ଯେ ପ୍ରାଂଶୀ କରି ବେଡ଼ରୁମ୍ରେ ଶୁଇସୁଁ, ତ ବାଟର୍ ଘରେ ସେ ଶୁଇସନ୍ ବୋଇଲେ ସେଟା ତାନେ ଲାଗ୍ବାର୍ ଲାଗି ବୋଲି ପଲେଇ ଆଏସନ୍ ଯେ ବ୍ରସ୍ ବ୍ରୁସା କରେଇ କରି ହେଟା ତାକେ ଫେର୍ ବେଡ଼୍କେ ଆଣିଥାନ୍ ଶୀତର୍ ଲାଗି, ଆଉ ସେଇଟା ଖେଲୁଥିଲା। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଏଠାନେ ରଖୁଛେ, ଆଉ ତାହେଲେ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।